ଦିଅ।
ମାଲୋ ବହୁ।
କାଁ ବୋଲୁଛନ୍ ଲୋ?
ଏ ମାମୁକେ ପରେ ପଦ ଆକାରେ କହିଦିଅ।
ପଦ ଆକାରେ ବୁଝେଇଦେମା ମାମୁ ଘରକୁ। ତାହେଲେ କହିଦେମା ନାଇଁ କେ?
ତ।
ଜି ନନି ଲୋ।
ବାବା।
ଗୋଟେ କଥା କାଣା ଜାଣିଛ?
ହ୍ୟାଲୋ।
ଏ ମା, ହରିବଂଶ କଥା ଯେ ହୋ କର୍ଣ୍ଣରେ ଶୁଣିବ, ଆର ଶେଷ ପାତକ ତାର ଦହନ ହୋଇବା।
ସତ?
আর ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବା, আর ଅନ୍ଧ ହୋଇଥିଲେ ରେ ବାବୁ ନୟନ ଦିଶିବା। আর ଶୁକମୁନି କହୁଛନ୍ତି, ଆହେ ପରୀକ୍ଷିତ, ଆତ ଆଗେ କହିବି କୃଷ୍ଣ ଲୀଳା ଚରିତ୍ର। ଜିନନିଲୋ, ଶୁକମୁନି ରାଜା ପରୀକ୍ଷିତଙ୍କୁ ପଚାରୁଛନ୍ତି, କାଁ ବୋଲି ଜାଣିଛ? ହେ ରାଜା ପରୀକ୍ଷିତ, ସେଇ ଦେବକୀର ସୁତ, ସେଇ ଦେବକୀର ନନ୍ଦନ, ସେଇ ଯଶୋଦା ନନ୍ଦନ, ସେଇ ଗୋପପୁରେ ତାଙ୍କ ରାସଲୀଳା କେଉଁପରି ଭାବରେ ବିହରୁଛନ୍ତି ଯେ ମତେ ଟିକେ ପ୍ରକାଶ କର ରାଜା, ଯେ ମୋର ଶୁଣିକରି କର୍ଣ୍ଣ ପବିତ୍ର ହେଉ ବୋଲୁଛନ୍।
ସତ କାଇଲୋ?
କାଣା କରୁଛନ୍ ଜାଣିଛ?
ଲୋ।
ଯେ ମାମୁ ଗୋ, আর ଶୁକମୁନି କହୁଛନ୍ତି, ଆହେ ପରୀକ୍ଷିତ, ଆତ ଆଗେ କହିବି କୃଷ୍ଣ ଲୀଳା ଚରିତ୍ର। আর ଶୁଣି କର୍ଣ୍ଣ ମୋର ପବିତ୍ର ହେଉ, ଏତିକି ମାତ୍ର କରୁଣା ହେଉ ମହାବାହୁ। ଏ ହରିବଂଶର କହିବା ତୁରିତ ଗୋ, କହିବା ତୁରିତ, ହରିବଂଶର କହିବା ତୁରିତ ଗୋ, କହିବା ତୁରିତ। ଏ ଶୁଣି କର୍ଣ୍ଣ ମୋର ପବିତ୍ର ହେଉ, ଏତିକି ମାତ୍ର କରୁଣା ହେଉ ମହାବାହୁ। ଶୁଣି କର୍ଣ୍ଣ ମୋର ପବିତ୍ର ହେଉ, ଏତିକି ମାତ୍ର କରୁଣା ହେଉ ମହାବାହୁ। ଜିନନୀଲ, ସେଇ ରାଜା ପରୀକ୍ଷିତ ଶୁକମୁନିଙ୍କୁ କେଉଁପରି ଭାବରେ ବୁଝଉଥିଲେ ଜାଣିଛୁ ମୁନି? ତାହେଲେ ସେଇ ରାଧା ବେଣୀ ଅକ୍ଷର ମାମୁଁ ଘରକୁ ଆଜି କହିଦେବା ନାଇଁ କେ?
ହ୍ୟାଲୋ।
ଜି ମାମୁଁ ଗୋ, ତାହେଲେ କହିଦଉଛେ ତମର ମନ আর ଧ୍ୟାନ ଦେଇକରି ଶୁଣିଥାଉ ଗୋ ପିଲା।
କହିଦିଅ ଲୋ।
ନନି ଲୋ, ତାହେଲେ କହିଦେମା। ଆରେ ମା, ରାଧା ବଲି ନାମ ଅଟେ ମୋର ଗୋ, ସନ୍ତାନର ସୁଜ୍ଞାନର ହେଇତା ହରିବଂଶ, ହେଇତା ହରିବଂଶ ସମାଚାର। ଜନନୀ ଲୋ, ତାହେଲେ ମାମୁଁ ଘରକୁ କହିଦେମା ନାଇଁ କେ?
ତ।
ଆରେ ମା, ରାଧା ବଲି ନାମ ଅଟେ ମୋର ଗୋ, ଏ ମା, ରାଧା ବଲି ନାମ ଅଟେ ମୋର ଗୋ, ସନ୍ତାନର ସୁଜ୍ଞାନର ହେଇତା ହରିବଂଶ, ହେଇତା ହରିବଂଶ, ହେଇତା ହରିବଂଶ ସମାଚାର। ଓହୋ, କାଣ ହେଇଛି ଗୋଟେ କଥା ଜାଣିଛୁ ଲୋ ମନି? ଏ ଆଗେ ବିଷ୍ଣୁ ବିହିଲେ ଆଦେଶ, ଯା ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଗୋ, ଯା ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ମୁଇଁ ବୈକୁଣ୍ଠପୁରୀ ଆସିଲି, আর ବାଟ।
ନନିଲୋ, ଓ ଯେତେବେଳେ ମତେ ଭଗବାନ ବିଷ୍ଣୁ ଆଦେଶ ଦେଲେ ଯେ ଲକ୍ଷ୍ମୀ ମର୍ତ୍ତ୍ୟପୁରକେ ଯାଅ ବୋଇଲେ, ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ ଯେତେବେଳେ ଆସିଲି ଲୋ ଆସୁ ଆସୁ ବାଟେ ଗୋଟେ ଛୋଟ ବାଳିକା ଝିଅଟିଏ ହେଇଥିଲି, ଆଉ ଯାଇକରି ସେଇ ପଦ୍ମବନରେ ଲାଗିଥିଲି ଲୋ ବନି।
ସତେ କାଏଁ? ସତେ କାଏଁ?
ହେଲେ ସେ ପଦ୍ମବନ କି ନଥିଲା ଯେ ଆଜି ମାମୁଁ ଘରକୁ କହିଦେବା ନାଇଁ କେ?
କହିଦିଅ ଲୋ।
ଯେ ମାମୁଁ ଗୋ, ଏହା ଗୋ ଯମୁନା ନଦୀ ଉତ୍ତରେ ସେ କାଳନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳନ୍ଦୀ ପଦ୍ମବନରେ। ଏମି ପଦ୍ମ ପାଖୁଡ଼ାରେ ଥିଲି, ଏ ମତେ ବୃଷଭାନୁ ନେଲେ ଧରି ରେ ବନି, ବୃଷଭାନୁ ନେଲେ ଧରି। ଯେ ମାମୁଁ ଗୋ, ଯେ ନାନୀ ଲୋ, ଯେତେବେଳେ ସେଇ କାଳନ୍ଦୀ ପଦ୍ମବନରେ ମୁଁ ଥିଲି, ଅଚାନକ ଦୁର୍ଘଟଣା ବଶତଃ ଯେତେବେଳେ ବୃଷଭାନୁ ରାଜନ ପଦ୍ମ ତୋଳିବାର ଲାଗିଗଲେ, ସେତେବେଳେ ବୃଷଭାନୁଙ୍କ ନୟନ ଯେତେବେଳେ ମୁଁ ପଡ଼ିଲି ଲୋ ବନି, ବର୍ଷ ବର୍ଷ ଧରି କରି ତାଙ୍କ ଘରେ ପୁତ୍ର ସନ୍ତାନଟେ କି କନ୍ୟା ସନ୍ତାନଟେ ନାଇଁ ହେଉଥାଏ ବୋଲି ଲୋ ବନି, ସେଇ ବୃଷଭାନୁ ରାଜନ ଗୋପପୁରେ ଅପୁତ୍ରିକ ଥିଲେ ବୋଲି କରି ମତେ ପାଛୁଟି ନେଇକରି କେନ୍ ନ ଦେଇଥିଲେ ଜାଣିଛ?
ହଇଲୋ। ସତେ କାଁ? ସତେ କାଁ ଲୋ? ସତେ କାଁ? କେନେ ଲୋ?
ଯେ ମାମୁଁ ଗୋ, ଏ ମତେ ଦେଇଥିଲେ ଚଞ୍ଚଳା ହସ୍ତର, ମତେ ଦେଇଥିଲେ ଚଞ୍ଚଳା ହସ୍ତର।
କହିଦିଅ।
ସତନର ସୁଜ୍ଞାନର ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ। ଜିନନୀ ଲୋ, ମୋର୍ ନା ରାଧା ବୋଲିକରି କାଁ କରିଦେଇଥିଲେ ଜାଣିଛ?
ଓହୋ। କହ ତ ଲୋ।
ମାମୁଁ ଘରକୁ କହିଦେମା ନାଇଁ କେ? ଯେ ପିଲା ଗୋ, ମୋର୍ ନା ରାଧା ବୋଲି କାଁ ହେଲା ଯେ ଗୋପପୁରେ ଦେଇଥିଲେ ଯେ କହି ଦଉଛେ ଶୁଣ ଗୋ ପିଲା।
ଶୁଣୁଥା।
ଏ ଆଗ ଦେଖି ମୋର ରୂପ ଶୋଭା, ସତେ ନାମ ମୋର ଦେଲେ ରାଧା ଗୋ ମାମୁଁ, ନାମ ମୋର ଦେଲେ ରାଧା। ମତେ ବୃଷଭାନୁ ନାମ ଦେଲେ, ସତେ ରାଧା ବଲି ନ ଡାକିଲେ ଗୋ ମାମୁଁ, ରାଧା ବଲି ନ ଡାକିଲେ। ଇତା ପଦ ଯୋଡ଼େ ବିପିନ ପାମର, ଇତା ପଦ ଯୋଡ଼େ ବିପିନ ପାମର। ସତନର ସୁଜନର ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଜିନନୀ ଲୋ, ସେ ରାଧା ବେଣୀ ଅକ୍ଷର ହେଲା କି ନାଇଁ ମାମୁଁ ଘରକୁ ପଚର ତ ଲୋ।
ହଇଲୋ। ମାମୁଁ ଗୋ, ଲାଳେ ହେଲା କି ନାଇଁ ଗୋ ମାମୁଁ?
ହେଲା ମା, ହେଲା।
ସତେ କାଁ?
ତାହେଲେ ଆମେ ଯିମୁ ନ?
ଆର୍ ସେଟା ତିନଟା।
କେନ୍ଟା? ଆର୍ କେନ୍ ତିନଟା ଗୋ ମାମୁଁ?
ରାଧିକା।
ମା, ଧାନ ଘର ଦୁସରା ଟାଇମ ହଉଛେ ଦୁସରା।
ମୁଢା ମୁଢାନି।
ମୋর ଦଦା ଯଦି ଆଉଥିବା ବୋଲେ ମା ତ କଲା ଗେଡ଼ା କେତେବେଳେ ବି ନେଇଥିବେ।
ନା ମା, ତୋର ଦାଦା ଅଛି କାରେ?
ହେ ଜିନନୀ ଲୋ, ହେ ତିନିଟା ଅକ୍ଷର କହିଦେଲେ ମାମୁଁ ଘରେ ସତେ ନେଇ ଛାଡ଼ବେ କା ପଚର ନାଇଁ ଯେ କହିଦେମା।
ହଇଲୋ। ମାମୁଁ ଗୋ, ହେଟା କହିଲେ ଭଲ ନାଇଁ ଛାଡ଼ବ?
ଓ। ହେଟା କହିଲେ ଯା ହେବା ମା।
ସତେ କାଁ?
ଓ।
ମାମୁଁ ଗୋ, ମାରେ ତୋର ଗୁଣ କେବେ ନାଇଁ ଛାଡୁ ଗୋ।
କା ଗୁଣରେ?
ମା ହେଟା ନା ଗୋ। ଏ କହିଦିଅ ପରେ ଘା।
ଜନନୀ ଲୋ, ତାହେଲେ ମାମୁ ଘରକୁ ସେଇ ରାଧିକା ତିନି ଅକ୍ଷର କହିଦେବା ନାଇଁ କେ?
ହଏ।
ଯେ ପିଲା ଗୋ, ରାଧିକା এই ତିନୋଟି ଅକ୍ଷର ମିଶିକରି ଯେନ୍ ଗୋଟେ ପବିତ୍ର ଶବ୍ଦ ହେଇଛେ, ସେଇ ମା ଜଗତ ଜନନୀ ମାତାଙ୍କର ପବିତ୍ର ଶବ୍ଦ ଯେନ୍ଟା ଗୋ ପିଲା, ସେ ରା ଅକ୍ଷରକୁ ଜପିଲେ କାଣା ହେଇଥିଲା, ଧି ଅକ୍ଷରକୁ ଜପିଲେ କାଣା ହେଇଥିଲା, ଆର୍ କା ଅକ୍ଷରକୁ ଜପିଲେ କାଣା ହେଇଥିଲା ଯେ ଆଜି ମାମୁ ଘରକୁ ବୁଝେଇ ଦେବା ନାଇଁ କେ?
ହଏ ହଏ। ହୁଁ। ହଇଲୋ। ହଇଲୋ।
ଯେ ମାମୁକୁ ଆର୍ ରା ଅକ୍ଷର ପଦ ଗୋ ମାମୁ ଇ ସଂସାର ମଧ୍ୟରେ ସାର। ଆସେ ନାମକେ ଜପି ଭୂଷଣ୍ଡ, ଆସେ ନାମକେ ଜପି ଭୂଷଣ୍ଡ, আর କାକ ହୋଇଲା ଅମର। ଯେ ମାମୁ ଗୋ, আর ଅକ୍ଷର ପଦ ଗୋ ମାମୁ ସଂସାର ମଧ୍ୟରେ ସାର। ଅକ୍ଷର ପଦ ଗୋ ମାମୁ ସଂସାର ମଧ୍ୟରେ ସାର। ସେ ନାମକେ ଜପି ଭୂଷଣ୍ଡ, ସେ ନାମକେ ଜପି ଭୂଷଣ୍ଡ, କାକ ହୋଇଲା ଅମର। ଜନନୀ ଲୋ, ଅକ୍ଷର ପଦ ଗୋ ମାମୁ ସଂସାର ମଧ୍ୟରେ ସାର। ଅକ୍ଷର ପଦ ଗୋ ମାମୁ ସଂସାର ମଧ୍ୟରେ ସାର। ଜନନୀ ଲୋ, ସେଇ ରା ଅକ୍ଷରରେ କାଣା ହେଇଥିଲା ଜାଣିଛ? ସେଇ ତ୍ରେତୟା ଯୁଗର କଥାରେ ମାମୁ ଘରକୁ ଆଜି ମନେ ପକେଇଦେମା ନାଇଁ କେ?
ହଏ ହଏ।
ଯେ ମାମୁ ଗୋ, ରା ଅକ୍ଷରେ ରାମଚନ୍ଦ୍ର ବନକୁ କଲେ ଗମନ। ରା ଅକ୍ଷରେ ରାମଚନ୍ଦ୍ର ବନକୁ କଲେ ଗମନ। ରା ଅକ୍ଷରେ ରାମଚନ୍ଦ୍ର ବନକୁ କଲେ ଗମନ। ରାବଣକୁ ମାରି ରାମ, ରାବଣକୁ ମାରି ରାମ ଫେରିଲେ ଅଯୋଧ୍ୟାପୁର। ଜନନୀ ଲୋ, ଯେତେବେଳେ ପଞ୍ଚବଟୀ ବନରୁ ସୀତା ମାତାଙ୍କୁ ସେଇ ଦୁର୍ମତି ରାବଣ ଚୋରେଇ କରି ନେଇଯାଇଥିଲା, ସେଇ ରା ଅକ୍ଷରରେ ସେଇ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ନାମ ଲୋହନି।
ହଁ। ହଁ। ସତେ କା?
ସେଇ ରା ଅକ୍ଷରରେ ସେଇ ଦୁର୍ମତି ରାବଣকে ନାଶ କରିଥିଲେ, ସୀତା ମାତାଙ୍କୁ ଧରିକରି ଅଯୋଧ୍ୟା ଫେରିଥିଲେ।
ସତେ?
ଯେ ମାମୁ ଗୋ, ରାବଣକୁ ମାରି ରାମ আর ଫେରିଲେ ଅଯୋଧ୍ୟାପୁର। আর ଅକ୍ଷର ପଦ ଗୋ ମାମୁ ସଂସାର ମଧ୍ୟରେ ସାର। ଅକ୍ଷର ପଦ ଗୋ ମାମୁ ସଂସାର ମଧ୍ୟରେ ସାର। ଜନନୀ ଲୋ, ରା ଅକ୍ଷରରେ କାଣା ହେଇଛି ଯେ ମାମୁ ଘରେ ବୁଝିଲେ କି ନାହିଁ ପଚାରିଲେ ଦେଲେ ବନି।
ଓହୋ। ମାମୁକୁ ପିଲାଏ ବୁଝିଲ କି ନାଇଁ ଗୋ?
ନା ମା, ମୁଇଁ କାଣା କାଁ ବୁଝମି, ମୁଇଁ ତ ମୁଲୁ ମୁଲୁ ଏରିଆଟାରେ।
ସତେ କା?
ଓ।
ଜନନୀ ଲୋ, ତାହେଲେ ଆଗକେ ଯିମା ନାଇଁ କେ?
ହଇଲୋ। ହଁ।
ତାହେଲେ ଧି ଅକ୍ଷର କହିଦଉଛେ, ଶୁଣ ଗୋ ପିଲା। আর ଧି ଅକ୍ଷରେ ଧ୍ୟାନେ ବସିଛନ୍ତି ସେ ମୁନି ମାନେ। ଧି ଅକ୍ଷରେ ଧ୍ୟାନେ ବସିଛନ୍ତି ସେ ମୁନି ମାନେ। ଧ୍ୟାନ କରୁଛନ୍ତି ଗୋ ମାମୁ ନମିଷାରଣ୍ୟେ।
ନନି ଲୋ, ଯେତେବେଳେ ସେଇ ସତ୍ୟ ଯୁଗରେ କେଡ଼େ କେଡ଼େ ତପି ବନି ଋଷି କନ୍ୟା ମାନେ ଥିଲେ ଲୋ ବନି, ସେଇ ଦୁଇ ଅକ୍ଷରରେ ଧ୍ୟାନ କରି କରି ସେମାନେ ବୈକୁଣ୍ଠପୁରକେ ଲଭୁଥିଲେ ଲୋ ବନି। ଯେ ମାମୁଁ ଗୋ, আর ধ্যান କରି ମୁନି ମାନେ
ସତେ କାଏଁ?
আর ଲଭିଲେ ବୈକୁଣ୍ଠ ପୁରା। আর ରାମ ନାମ ପଦ ରାମ ନାମ